ମାସ ତଳେ ଏସିପି ଡିସିପିକୁ ଆମ ସତ୍ୟବିହାର ୱେଲଫେୟାର ଆସୋସିଏସନ୍ ତରଫରୁ ଚିଠି ହେଇଥିଲା ଏବଂ ଲୋକାଲ ଥାନାରେ ଆଇଆଇସିଙ୍କୁ ଆମେ ଜଣେଇଥିଲୁ ଯେ ଏଠି, ହଁ, ମଞ୍ଚେଶ୍ୱର ଥାନାରେ ଆଇଆଇସିଙ୍କୁ ଜଣେଇଥିଲୁ। ରାତିରେ ବହୁତ ଅଳ୍ପ ବୟସର ଯୁବକ ଯୁବତୀମାନେ ଏଠି ଆସିକି ହୁକା ଟାଣିକି ଯେଉଁମାନେ ଲୋକ ଯିବା ଆସିବା ଏକରା ସେମାନେ ମିସବିହେଭ୍ କରୁଥିଲେ ଏବଂ ଆମେ ସ୍ଥାନୀୟ ଅଞ୍ଚଳ ହିସାବରେ ଯେତେବେଳେ ବିରୋଧ କରୁଥିଲୁ, ସେମାନେ ଆମକୁ ନାଲି ଆଖି ଦେଖାଉଥିଲେ। ଏଇ ଜାଗାରେ ମର୍ଡର କେସ୍ ବି ହେଇଥିଲା। ସେତେବେଳେ 7-8 ଦିନ ମାତ୍ର ବନ୍ଦ ରହିଲା। ତାପରେ ପ୍ରଶାସନ ସହିତ ଏମାନେ କ'ଣ ହେଲା, ପ୍ରଶାସନକୁ ଆମେ ଚିଠି ଦେବା ସହିତ ସେମାନେ ଖୋଲିଦେଲେ।
ଭୁବନେଶ୍ୱରରେ ନୋ ଲିମିଟ୍ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡ। ଆପଣ ଦେଖିପାରୁଛନ୍ତି, ପଛପଟେ ପୁରୀ ବାଇପାସ୍ ରହିଛି ହାଇୱେ। ତା ବର୍ତ୍ତମାନ ଆମେ ନୋ ଲିମିଟ୍ ବାର୍ ଉପରେ ରହିଛୁ। ଆପଣ ଯଦି ଦେଖିବେ, ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇସାରିଛି। ଗୋଆ ପରେ ଭୁବନେଶ୍ୱରରେ ବିକଳ ଚିତ୍ର ଆପଣ ଦେଖିଲେ ନିହାତି ଜାଣିପାରିବେ, କେଉଁଠି ନା କେଉଁଠି ଆଇନକୁ ଉଲ୍ଲଂଘନ କରି ଖୁଲ୍ଲମ ଖୁଲ୍ଲା ଭାବେ ଏଠାରେ ଯଥେଷ୍ଟ ପରିମାଣର ଅଗ୍ନି ନିର୍ବାପକ ଯନ୍ତ୍ର ନଥିଲା ବା ଯାହା ପ୍ରୋଟୋକଲ୍ ରହିବା କଥା ତାହାକୁ ଫଲୋ କରାଯାଉନଥିଲା। ଅଗ୍ନି ନିରାପକ ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ପାଇଁ ଆଜି ନୋ ଲିମିଟ୍ ବାର୍ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏବଂ ତା ସହିତ ସବୁଠୁ ବଡ଼ କଥା ଦେଖିବା, ଧନ କ୍ଷୟ ହୋଇଥିଲେ ମଧ୍ୟ ଜୀବନ କାହାର କ୍ଷୟକ୍ଷତି ହୋଇନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ରାତିରେ ଖୋଲାଖୋଲି ଭାବେ ମଦର ଆସର ଜମୁଥିଲା, ବାର୍ ପବ୍ ସବୁ ଚାଲୁଥିଲା। ଏବଂ କ୍ୟାମେରା ପର୍ସନ ଦେଖେଇବି, ଇଏ ହେଉଛି ସେଇ ହୁକା, ଯିଏକି ସବୁ ଜଳି ପୋଡ଼ି ଛାରଖାର ହେଲା ପରେ ଯିଏକି ଆପଣ ତାକୁ ଦେଖୁଛନ୍ତି, ଏଇ ହୁକାରେ ଧୂଆଁ ଉଡ଼ୁଥିଲା, ଲିମିଟ୍ ବି ରହୁନଥିଲା। ଆଉ ମୁଁ କ୍ୟାମେରା ପର୍ସନକୁ ଧୀରେ ଧୀରେ କହିବି ଦେଖାଇବା ପାଇଁ ଏ ବାର୍ର ଚିତ୍ର, କିଭଳି ଭାବେ ଏଠାରେ ଆସର ଜମିଥିଲା ଏବଂ କାଚ ଲୁହା ଛିନଛତ୍ର ଆକାରରେ ମଧ୍ୟ ପଡ଼ି ରହିଥିଲା ଏଠାରେ। ଇଏ ହେଉଛି ସେଇ ଖାତା, ଯାହାକି ପ୍ରତିଦିନ କିଭଳି ଭାବେ କାର୍ଯ୍ୟ ହେଉଥିଲା ତାହାକୁ ଏଠାରେ ମେନସନ୍ ମଧ୍ୟ କରାଯାଉଥିଲା। ଏଠାରେ ଦେଖିପାରିବେ ନୋ ଲିମିଟ୍ ବାର୍, ଯାହାକି ବାର୍ର ଲାଇସେନ୍ସ ମଧ୍ୟ ନଥିଲା, ସେଠାରେ କିଭଳି ଭାବେ ଏଠାରେ ଲୋକମାନେ ବେଆଇନ ଭାବେ ମଦ ପିଉଥିଲେ ଏବଂ ହୁକା ବାର୍ ଚାଲୁଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତ ନିଆଁର କୌଣସି ସଠିକ୍ କାରଣ ନିଆଁରେ ଜଣା ନ ପଡ଼ିଥିବା ବେଳେ ଶହ ଶହ ମଦ ବୋତଲ ଏଠାରେ ପଡ଼ିଛି ଏବଂ ହୁକା ବାର୍ ପଡ଼ିଛି। ଏବଂ କ୍ୟାମେରା ପର୍ସନ ପ୍ରଦୀପକୁ କହିବି ସୁରକ୍ଷାର ସହିତ ଆସିବେ, କାରଣ ଅନେକ ଜିନିଷ ପୋଡ଼ି ଜଳି ଏଠାରେ ରହିଛି। ଇଏ ହେଉଛି ସେ ଘର ଯେଉଁଠାରେ ଏକ ସିକ୍ରେଟ୍ ଚାମ୍ବର ଆପଣ ଦେଖିପାରୁଛନ୍ତି ଏସବୁ ଅଞ୍ଚଳରେ ରହିଥିଲା। ଏବଂ ୟା ଭିତରେ ଯଦି କହିବି, ଆପଣ ଦେଖିବେ ସିଧାସଳଖ ଭାବେ ୟା ପଛରେ ରୁମ୍ ମଧ୍ୟ ସବୁ ରହିଥିଲା। ଇଏ ହେଉଛି ତାର ଚିତ୍ର ଏବଂ ଭିତରକୁ ନେବାକୁ କହିବି, ହାତ ଗଣତି କିଛି ଫାୟାର ଡିଷ୍ଟିଂଗୁଇସର ରହିଥିଲା। ତା ଛଡ଼ା ଏଠାରେ ଅଗ୍ନି ନିର୍ବାପକ ଯନ୍ତ୍ର ଲିଭିବା ପାଇଁ ନା ପାଣି ନା ବ୍ୟବସ୍ଥା ରହିଥିଲା। ଏଇ ଚାରୋଟି ଫାୟାର ସେଫ୍ଟିର ସାମାନ ହିଁ ମାତ୍ର ରଖାଯାଇଥିଲା, ଯାହାକୁ ବ୍ୟବହାର କରାଯାଇଛି। ଏବଂ ଯେହେତୁ ପାଣି ରହିଛି, ଭିତରକୁ ଯିବା ଠିକ୍ ହେବ ନାହିଁ। ଇଏ ହେଉଛି ସେ ପଛକୁ ଏସବୁ ରୁମ୍ ରହିଥିଲା, ଯେଉଁଠାରେ କି ଲୋକମାନେ ଏଠାରେ ଆସର ଜମାଇବା ପରେ ଏଠାରେ ରେଷ୍ଟ କରୁଥିଲେ ବା ରାତ୍ରି ଯାପନ କରୁଥିଲେ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ତେବେ ଏତେ ବଡ଼ ରାଜଧାନୀ ଛାତି ଉପରେ ଏତେ ବଡ଼ ବାର୍ ବେଆଇନ ଭାବେ ଚାଲୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ ହୁକା ମଧ୍ୟ ଚାଲୁଛି, ତେବେ ଫାୟାର ସେଫ୍ଟି ମେଜର୍ସକୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ? ନିକଟରେ ଆପଣ ଦେଖିଥିବେ, ଗୋଆରେ ଯେଉଁଭଳି ଭାବେ ଘଟଣା ଘଟିଲା, ତାକୁ ନେଇ ସମଗ୍ର ଭାରତରେ ସ୍ତବ୍ଧ ହୋଇଥିଲେ ଲୋକମାନେ। ଛୋଟିଆ ଭୁଲରୁ କିଭଳି ଭାବେ ଅଗ୍ନିସଂଯୋଗ ହୋଇଥିଲା। ତେବେ ଏଠି କେଉଁ କାରଣରୁ ଏଭଳି ଘଟଣା ଘଟିଲା, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆପଣ ବ୍ୟାକଡୋର୍ କଥା ଶୁଣିଥିବେ। ଇଏ ହେଉଛି ସେଇ ବ୍ୟାକଡୋର୍ ରାସ୍ତା, ଯାହାକି ଏଇ 5 ମହଲା ବାର ଉପରକୁ ସଂଯୋଗ କରାଯାଇଥିଲା। ଇଏ ହେଉଛି ସେ ଲୁହା ସିଡ଼ି। ଆଉ କ୍ୟାମେରା ପର୍ସନ ପ୍ରଦୀପ କହିବି, ସେ ଆପଣ ଦେଖେଇବେ ଡାହାଣ ପଟେ ସେ ବାରର ଚିତ୍ର। ବଡ଼ ବିପଦ ସଂକୁଳ ଅବସ୍ଥାରେ ଏ ଜିନିଷକୁ ଆମେ ଏଇଥିପାଇଁ ଦେଖିବାକୁ ଚାହୁଁଛୁ, କିଭଳି ଭାବେ ଏଠି ଲିଫ୍ଟ ରହିଛି ଏବଂ ଲିଫ୍ଟ ସାଇଡ଼ରେ ଯିଏ ଆସିବାକୁ ଚାହୁଁଥିଲେ ତାଙ୍କ ପାଇଁ ମଧ୍ୟ ରାସ୍ତା ରହିଛି। ତେବେ ଦିନ ତମାମ ନୁହେଁ, ରାତି ତମାମ ଯିଏ ଯିବ ଯିଏ ଆସିବ ଅବାଧରେ ବିଚରଣ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଇଏ ତା ଚିତ୍ର ଦେଖୁଛନ୍ତି ଆପଣ ସିଧାସଳଖ ଭାବେ। ଇଏ ହେଉଛି ବାରର ସେ ବାଇପାସ୍ ରାସ୍ତା, ଯେଉଁଠାରେ କି ଲୋକମାନେ ରାତିରେ ଯିବା ଆସିବା କରୁଥିଲେ। ଏବଂ ଆପଣ ତା ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ସେଇ ସ୍ଥାନ, ଯାହାକୁ ବାହାରେ ଲୋକମାନେ କିଭଳି ଭାବେ ରାତିରେ ଯିବା ଆସିବା କରିବେ ତା ପାଇଁ ବ୍ୟବହାର କରାଯାଉଥିଲା। ଏ ଚିତ୍ର ଆପଣ ଦେଖିଲେ ନିହାତି ଜାଣିପାରିବେ, କେଉଁଠି ନା କେଉଁଠି ବାରରେ ଅନେକ ବେଆଇନ କାମ ଚାଲୁଥିଲା ଏବଂ ତା ପାଇଁ ପଛପଟ ଗଳା ରାସ୍ତା ମଧ୍ୟ ରହିଥିଲା। ତେବେ ଚାଲନ୍ତୁ ଯିବା, ଲୋକଙ୍କ ପ୍ରତିକ୍ରିୟା ନେବା। ଥିଲେ ଯେଉଁଭଳି ଭାବେ ସେ କହୁଥିଲେ, ଗୋଟିଏ ମର୍ଡର ହେଇଥିଲା, ଜଣେ ବାଉନ୍ସରକୁ ଉପରେ ଅତି ମର୍ମନ୍ତୁଦ ଭାବେ ହାଣି ଦିଆଯାଇଥିଲା ଏବଂ ସେ ଜୀବନ ବଞ୍ଚାଇବାକୁ ତଳକୁ ଆସିବା ପରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ହାଣି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ସମାନ ଘଟଣାର ମଧ୍ୟ ପୁନରାବୃତ୍ତି ହୋଇଥିଲା। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଦେଖେଇବେ ପ୍ରଦୀପ, ଟ୍ରିବୋ ପାରାଡାଇଜ୍ ପ୍ରିମିୟମ୍।
ଏ ତଳେ ରହିଛି ହୋଟେଲ, ତା ମଝିରେ ରହିଛି ଫର୍ଣ୍ଣିଚର ସେଣ୍ଟର, ଆଉ ତା ଉପରେ ଚାଲୁଥିଲା ବାର ପବ୍ ସହିତ କିଛି ରୁମ୍। ତେବେ ଏହାକୁ କିଏ ଚଲାଉଥିଲେ, କାହା ପ୍ରୋତ୍ସାହନରେ ଚଲାଉଥିଲେ ଏବଂ କିଏ ଦେଉଥିଲା ସୁରକ୍ଷା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଦୁଇ ଦୁଇଟି ଘଟଣା ଘଟିବା ପରେ କେମିତି ଏହି ଘଟଣାକୁ ଚପେଇ ଦିଆଗଲା ଏବଂ ଯାହା ସ୍ଥାନୀୟ ଲୋକ ସାମ୍ନାରେ ମିଡ଼ିଆ ମତଲବ ସ୍ଥାନୀୟ ଲୋକ କ୍ୟାମେରା ସାମ୍ନାରେ ଆସି କହିବାକୁ ରାଜି ନାହାନ୍ତି, କିନ୍ତୁ ସିଏ ଯାହା ସୂଚନା ଦେଉଥିଲେ, ଏ ଯେଉଁ ଘଟଣା ଘଟିଥିଲା ଇଏ ବାର୍କୁ କେନ୍ଦ୍ର କରି ଘଟଣା ଘଟିଥିଲା ଏବଂ ତାକୁ ହତ୍ୟା ମଧ୍ୟ କରାଯାଇଥିଲା। ଏବଂ 2-3 ଦିନ ତଳେ ଅଫିସର ଆସିଥିଲେ, ଏହି ଘଟଣାର ଇନଭେଷ୍ଟିଗେସନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫାୟାର ସେଫ୍ଟି କଥା ମଧ୍ୟ ଦେଖାଯାଇଥିଲା। ତେବେ କିଭଳି ଭାବେ ଏହି ଘଟଣାକୁ ଖୁଲମ ଖୁଲା ଭାବେ ପୋଲିସ ପ୍ରଶାସନ ବା କହିପାରିବା ଥାନାରେ ଯେ ସ୍ଥାନୀୟ ଅଧିକାରୀ ଅଛନ୍ତି ଆଖି ବୁଜି ଦେଇଥିଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆଶା କରିବା ପୋଲିସ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ତେବେ ପ୍ରତ୍ୟକ୍ଷଦର୍ଶୀ କିଛି ରହିଛନ୍ତି ଯିଏକି ସତ୍ୟବିହାର ଅଞ୍ଚଳର ଏଇ ବାର୍ ନିକଟରେ ଥିଲେ, ଏଇ ଘଟଣା ଘଟିଲା, ଅଗ୍ନିକାଣ୍ଡ ଘଟିଲା, ସେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ ଘଟଣା ହେଲା, କେମିତି ଜାଣିଲେ ଏଇ?
ଜୟ ଜଗନ୍ନାଥ। ଆକ୍ଚୁଆଲି 8:30 ବେଳକୁ ଆମେ ଏଇଠି ଆସି ଠିଆ ହେଇଥିଲୁ। ଉପରୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା, କିଛି ତାଙ୍କର ଭିତରେ ଯେଉଁ କର୍ମଚାରୀ ଥିଲେ ଦୌଡ଼ା ଦୌଡ଼ି ପଳେଇ ଆସିଲେ, ଚିଲେଇଲେ। ତାପରେ ଏଠି ଯେଉଁ ଲୋକ ବି ରିଲାଏନ୍ସ ପାଖରେ ଥିଲେ ସବୁ ଚିଲ୍ଲାଚିଲ୍ଲି କରି ସବୁ ପଳେଇ ଆସିଲେ।
ଆଚ୍ଛା, ତାପରେ କ'ଣ ହେଲା? ହଠାତ୍ ଜଳିବାକୁ
ତାପରେ ଆମେ କିଛି ଲୋକ ବି ଫୋନ୍ କଲେ ଫାୟାର ଦମକଳକୁ, କିନ୍ତୁ ଫାୟାର ଦମକଳକୁ ଆଇଲା ବେଳକୁ ବହୁତ ଜୋରେ ସର୍ଟ ସର୍କିଟ୍ ହେଇଯାଇଥିଲା, ନିଆଁ ପୁରା।
ସମୟ ପରେ ଫାୟାର ଗାଡ଼ି?
ଫାୟାରଟା 45 ମିନିଟ୍ ଖଣ୍ଡେ ଲେଟ୍ରେ ଆସିଛି, 40।
45 ମିନିଟ୍ ପରେ ଫାୟାର ଗାଡ଼ି?
ଆଜ୍ଞା, ବହୁତ ଲେଟ୍ରେ ଆସି ପହଞ୍ଚି, ଘଣ୍ଟେ।
ସାର୍, ପ୍ରତିକ୍ରିୟା ନେଉଛି ଆଉ ଜଣେ। ଆଜ୍ଞା ସାର୍, କେତେ ସମୟ ପରେ ଫାୟାର ଗାଡ଼ି ଆସିଲା?
8ଟା 15ରୁ 8:30 ଭିତରେ ନିଆଁ ଲାଗିଲା। ଆମେ ଜଷ୍ଟ ଆସୁଥିଲୁ, ଦେଖିଲୁ। ଆମେ ସତ୍ୟବିହାର ୱେଲଫେୟାର ଆସୋସିଏସନର ଲୋକମାନେ ଆମେ ସବୁ ଠିଆ ହେଇଥିଲୁ। ତାପରେ ଦେଖି ନିଆଁ ଯେତେ ଜଳିଲା, ଦୌଡ଼ା ଦୌଡ଼େଇକି ଆସିଲୁ। ଆସିଲା ପରେ ଦେଖିଲୁ ଯେ ନିଆଁ ଉପରେ ଉଠୁଛି, ଧୂଆଁ ଉଠୁଛି। ତ ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ କୌଣସି ଜୀବନ ସେଠି ରହିଯାଇଛି କି। ଆମେ ଚିଲେଇଲୁ, ତିନି ଚାରି ଜଣ ପିଲା ବି ସେଠି ଥିଲେ, ସେମାନେ ଦୌଡ଼ା ଦୌଡ଼ିକି ଆସିଲେ। ତାପରେ ସେମାନେ କ'ଣ, ଆମେ ଫାୟାର ଷ୍ଟେସନ ଫୋନ୍ କଲୁ, ଲୋକାଲ ଥାନାକୁ ବି ଫୋନ୍ କରୁଛୁ। ସେ ଫାୟାର ଷ୍ଟେସନ ଆସିବାଟା ବହୁତ ଡେରି ହେଲା। ପାଖାପାଖି ଆପଣ ଧରନ୍ତୁ 45 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ସେମାନେ ଆସିଲେ, ଗୋଟେ ଘଣ୍ଟା ପାଖାପାଖି ଆସିଗଲେ। ତାପରେ ପୁରା ସମ୍ପୂର୍ଣ୍ଣ ବହୁତ ହୁତୁ ହୁତୁ ହେଇ ନିଆଁ, ମୋବାଇଲ ଅଛି ଆପଣ ଦେଖିପାରିବେ, ପୁରା ହୁତୁ ହୁତୁ ହେଇ ନିଆଁ ଜଳୁଥିଲା।
ନିଆଁ ପୁରା
ରାସ୍ତା ବି ଟୋଟାଲ ଜାମ୍ ହେଇଗଲା ଟୋଟାଲ। ଯାହା ହଉ କୌଣସି ଜୀବନ ନଷ୍ଟ ହୋଇନାହିଁ। ଏବଂ ଏ ବିଷୟରେ ଆମେ 3 ମାସ ତଳେ ଏସିପି ଡିସିପିକୁ ଆମ ସତ୍ୟବିହାର ୱେଲଫେୟାର ଆସୋସିଏସନ ତରଫରୁ ଚିଠି ହେଇଥିଲା ଏବଂ ଲୋକାଲ ଥାନାରେ ଆଇଆଇସିଙ୍କୁ ଆମେ ଜଣେଇଥିଲୁ ଯେ ଏଠି, ହଁ, ମଞ୍ଚେଶ୍ୱର ଥାନାରେ ଆଇଆଇସିଙ୍କୁ ଜଣେଇଥିଲୁ। ତା ଚିଠିର ରିସିଭ୍ କପି ବି ଅଛି ଆସୋସିଏସନ ପାଖରେ। ଏବଂ ସେମାନେ ଜଣେଇଥିଲୁ ଯେ ଏଠି ଏହି ପ୍ରକାର ଅନୈତିକ କାର୍ଯ୍ୟ ଚାଲିଛି, ଏଠି କୌଣସି ଏଠି ୟାଙ୍କର ନିଆଁ ପାଇଁ କୌଣସି ଇଏ ନାହିଁ ଏବଂ ରାତିରେ ବହୁତ ଅଳ୍ପ ବୟସର ଯୁବକ ଯୁବତୀମାନେ ଏଠି ଆସିକି ହୁକା ଟାଣିକି ଏଇ ରାସ୍ତାରେ ସେମାନେ କ'ଣ କରୁଥିଲେ ନା ନିଶାଡ଼ି ହେଇକି ଯେଉଁମାନେ ଲୋକ ଯିବା ଆସିବା ଏକରା ସେମାନେ ମିସବିହେଭ୍ କରୁଥିଲେ। ଏବଂ ଆମେ ସ୍ଥାନୀୟ ଅଞ୍ଚଳ ହିସାବରେ ଯେତେବେଳେ ବିରୋଧ କରୁଥିଲୁ, ସେମାନେ ଆମକୁ ନାଲି ଆଖି ଦେଖାଉଥିଲେ। ରାତିରେ ମା ଭଉଣୀମାନେ ଯିବା ଏଠି ବହୁତ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏହାକୁ ପ୍ରଶାସନ କୌଣସି ଇଏ କଲା ନାହିଁ। ଚିଠି ପାଇବା ସତ୍ତ୍ୱେ ଡିସିପି ଏସିପିଙ୍କ ରିସିପ୍ଟ ଚିଠି ଆମ ପାଖରେ ରହିଛି। ଆଉ ଆଜି ତ ଦେଖୁଛନ୍ତି ଏ ପରିସ୍ଥିତି, ଫାୟାର ଯଦି ଥାନ୍ତା ବ୍ୟବସ୍ଥା।
ଜିନିଷ ଆମେ ଦେଖୁଛୁ ଏଇଠି ଯୋଉ ବ୍ୟାକଡୋର ରାସ୍ତା ହେଇଛି, ଏଇ ଲୁହା ରାସ୍ତା ଇଏ କାହା ପାଇଁ? ଏଇଟା ଗୋଟେ ବ୍ୟାକଡୋର ରାସ୍ତା ନା, କାରଣ ତଳେ ରାସ୍ତା ଅଛି, ରାତିରେ ଯିଏ ଯିବ ଯିଏ ଆସିବ ଅନାୟାସରେ ଏଠି ଯିବା ଆସିବା ଲାଗି ରହିବ, କେହି ରୋକିବାକୁ ନାହିଁ, କହିବାକୁ ନାହିଁ।
କେହି ନାଇଁ, କେହି ରୋକିବାକୁ ନାହିଁ। 3 ମାସ ତଳେ ଆପଣମାନେ ଜାଣିଥିବେ ଏଠି ଗୋଟେ ମର୍ଡର କେସ୍ ବି ହେଇଥିଲା। ସେତେବେଳେ ଏଇ ଜାଗା, ଆଜ୍ଞା, ଏଇ ଜାଗାରେ ମର୍ଡର କେସ୍ ବି ହେଇଥିଲା। ସେତେବେଳେ 7-8 ଦିନ ମାତ୍ର ବନ୍ଦ ରହିଲା। ତାପରେ ପ୍ରଶାସନ ସହିତ ଏମାନେ କ'ଣ ହେଲା, ପ୍ରଶାସନକୁ ଆମେ ଚିଠି ଦେବା ସହିତ ସେମାନେ ଖୋଲିଦେଲେ। ଆଜି ଏ ପରିସ୍ଥିତି ସୃଷ୍ଟି ହେଲା। ଦିନ ବେଳା ହେଇଛି, ରାତିରେ ହେଇଥିଲେ ଆପଣ ଗୋଆର ପରିସ୍ଥିତି ଏବେ ଦେଖିଲେ କ'ଣ ହେଲା। ରାତି ହେଇଥିଲେ କେତେ ଜୀବନ ଯାଇଥାନ୍ତା, ଧନ ଯାଇଥାନ୍ତା, ଆପଣ ନିଜେ ବୁଝିପାରୁଥିବେ। ଆମେ ଏଠି ସାଧାରଣ ଲୋକ ରହୁଛୁ, ସତ୍ୟବିହାର ଭିତରେ ହଜାରରୁ ଅଧିକ ଲୋକ ଘର କରି ରହିଲେଣି। ନିଆଁ ଯଦି ଯାଇଥାନ୍ତା କେତେ ଧନ ଜୀବନ ନଷ୍ଟ ହେଇଥାନ୍ତା। ଏବଂ ଏଇ ଯେଉଁ ନିଶାକାର
ସାର୍, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଏବଂ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ସତ୍ୟବିହାର ୱେଲଫେୟାର କମିଟି ସାର୍ ଯେଉଁ କଥା କହୁଥିଲେ, ସାର୍ ଆପଣଙ୍କ ସାଙ୍ଗେ କଥା ମଧ୍ୟ ହେବି, ଦର୍ଶକଙ୍କୁ ଜଣାଇବାକୁ ଚାହିଁବି ସେ କିଭଳି ଭାବେ ଡିସିପି ଏବଂ ସିପିଙ୍କୁ ମଧ୍ୟ ଆପଣ ଏଇ ନେଇକି ନୋଟିସ୍ ଦେଇଛନ୍ତି। ତେବେ ଭୁବନେଶ୍ୱର ଡିସିପିଙ୍କୁ ଏ ଖବର ବିଷୟ ଜଣାଯାଇଛି, ସିପିଙ୍କୁ ମଧ୍ୟ ଜଣାଯାଇଛି ଏବଂ ସ୍ଥାନୀୟ ପୋଲିସ ଥାନାରେ ମଧ୍ୟ ଅଭିଯୋଗ ଦିଆଯାଇଛି ଏବଂ ତାର କପି ମଧ୍ୟ ରହିଛି। ସବୁ ପରେ ଏଇ ବେଆଇନ ବାର ହୁକା ଚଲାଇବାକୁ କିଏ ଦେଉଥିଲା ଅନୁମତି ଏବଂ କିଏ ନେଉଥିଲା ଭିତିରି ମୋଟା ରକମର ଟଙ୍କା ଆଉ ଚାଲିଥିଲା ଏ ବେଆଇନ କାରବାର, ଯାହାକୁ ସ୍ଥାନୀୟ ଲୋକମାନେ ଖୋଦ୍ କହୁଛନ୍ତି ଏବଂ କିଭଳି ନିଦା ବିଷ୍ଣୁ ପୋଲିସ ସାଜୁଛି ତାହା ସବୁଠାରୁ ବଡ଼ ପ୍ରଶ୍ନ। ସାର୍, ଯେତେବେଳେ ଆଇଆଇସି ଜଣେଇଲେ, ଆଇଆଇସି କ'ଣ କହିଲେ?
ଆଇଆଇସି କହିଥିଲେ ଆମେ ଆକ୍ସନ୍ ନେଉଛୁ, ସେ ବାର ଆଉ ଖୋଲିବ ନାହିଁ, ଆମେ ତାକୁ ସିଜ୍ କରିସାରିଛୁ। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଆସୋସିଏସନର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମେମାନେ ଯେଉଁମାନେ ଅଛୁ କମିଟି ମେମ୍ବର, ଯାଇ ଦେଖା ହେଇକି ତାଙ୍କଠୁ ପ୍ରତିଶ୍ରୁତି ପାଇଥିଲୁ। କିନ୍ତୁ ତାର 15 ଦିନ ଖଣ୍ଡ ପରେ ଖୋଲା ହେଇଗଲା।
ତାହେଲେ ଗୋଟେ ମୋଟା ଅଙ୍କର ଟଙ୍କା କାରବାର ନିହାତି ଅଛି।
ତା ଭିତରେ ନିଶ୍ଚିନ୍ତ କିଛି ଥିବ, ଏତ ସନ୍ଦେହଜନକ ଆସୁଛି, ନିଶ୍ଚିନ୍ତ ସନ୍ଦେହଜନକ ରହୁଛି, ନହେଲେ ଏଭଳିଆ ଜିନିଷ ଖୋଲିବା କଥା ନୁହଁ।
ସାର୍, ଆମେ ଖାତା ଦେଖୁଥିଲୁ, ଜଣେ ଜଣେ ଲୋକ ଯେଉଁମାନେ ଯାଉଥିଲେ, 10,000 ଯେଉଁମାନେ ତାଙ୍କର ବିଲ୍ କରିଦେଉଥିଲେ, ତାଙ୍କ ପିଲାଙ୍କୁ ଟିପ୍ସ ଦିଆଯାଉଥିଲା। ସେ ଲେଟର ବି ଆମେ ଉଠେଇକି ଆଣିଛୁ ଉପରେ ଥିଲା। ତାମାନେ ଯଦି ଏଇ ଯୁବକ ଯୁବତୀ ଯେଉଁମାନେ ଟିନ୍ ଏଜ୍ର ଆପଣ ଆସୁଥିଲେ, ବାପା ମାଙ୍କର ଏତେ ଟଙ୍କା ଉଡ଼ଉଥିଲେ, ମୋଟା ପଇସା ଯାଉଥିଲା, ୟାର ମୋଟା ରକମ ମଧ୍ୟ ପୋଲିସ ନେଉଥିଲା।
ନିଶ୍ଚିନ୍ତ ତ ସନ୍ଦେହ ତ ହେଉଛି ନିଶ୍ଚିନ୍ତ, ନହେଲେ ଖୋଲିବ କାହିଁକି? ଗୋଟେ ଜାଗାରେ ମର୍ଡର ହେଲା, ସେଠି ହୁକା କାରବାର ହେଉଥିଲା, ପୋଲିସ ବି ନିଜେ ମାନିଛନ୍ତି ହଁ ହୁକା କାରବାର ଚାଲିଥିଲା ଏଠି, ନିଶାଦ୍ରବ୍ୟ କାରବାର ହେଉଥିଲା। ଏବଂ ଏଇ ରାସ୍ତାରେ ଦେଖନ୍ତୁ, 20 ଫୁଟ ରାସ୍ତା ବି ନୁହଁ, ଏଠି କିପରି ପରମିସନ୍ ମିଳିଲା ଆପଣ ରେଷ୍ଟୁରାଣ୍ଟ ପାଇଁ? କିପରି ରେଷ୍ଟୁରାଣ୍ଟ ମିଳିଲା? ସନ୍ଦେହଜନକ ନିଶ୍ଚିନ୍ତ। ଏବଂ ଥରେ କମ୍ପ୍ଲେନ୍ ହେଲା ପରେ 3 ମାସ ତଳେ ଗୋଟେ ବଡ଼ ଘଟଣା ଦୁର୍ଘଟଣା ହେବା ପରେ କିନ୍ତୁ ହେବାଟା ଆପଣ ତା ଭିତରେ ସନ୍ଦେହ ତ ନିଶ୍ଚୟ ଆସିବ, ସମସ୍ତଙ୍କର ଆସିବ। ଆଉ ଏଠି ସାଧାରଣ ଲୋକମାନେ ବସବାସ କରୁଛନ୍ତି। ଆମେ ଆସି ଯେତେବେଳେ କମ୍ପ୍ଲେନ୍ କରୁ, ସେମାନେ ଆମକୁ ନାଲି ଆଖି ବି ଦେଖାନ୍ତି ଯେ ନାଇଁ ଆମେ କରିପାରିବୁ, ଆମେ କୋଟି କୋଟି ଟଙ୍କା ଇନଭେଷ୍ଟ ଏଥିରେ କରିଛୁ, ଆମେ କ'ଣ କରିପାରିବା? ସାଧାରଣ ଲୋକ ଆମେ ଯାଇପାରିବୁ, ଆଇନ ପାଖକୁ ଯାଇପାରିବୁ, ଆମେ ନ୍ୟାୟ ମିଳିବ। ଆଇନ ଯଦି ନ୍ୟାୟ ନଦେଲା।
ପାଖକୁ ଆପଣ ମଧ୍ୟ ଯାଇଥିଲେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଯାଇଥିଲୁ।
ମୀନା ସାର୍ କ'ଣ କହିଲେ ଆପଣଙ୍କୁ?
ଆମେ ସାର୍ଙ୍କୁ ଦେଖାଇଥିଲୁ, ଏସିପି ସାର୍ଙ୍କୁ। ଏସିପି ସାର୍ ଆମ ଚିଠି ରିସିଭ୍ କଲେ, ଆମରି ସାମ୍ନାରେ ଥାନା ଆଇଏସ୍ସିଙ୍କୁ ବି ଫୋନ୍ କଲେ। ଆମେ ତାପରେ ଆଇଏସ୍ସି ପାଖକୁ ଗଲୁ, କହିଲେ ଆମେ ତାକୁ ବନ୍ଦ କରିଦେଇଛୁ, ଆପଣମାନଙ୍କ ଫ୍ୟୁଚରରେ କୌଣସି ଅସୁବିଧା ହେବ ନାହିଁ।
ତାପରେ ପୁଣି ଆଜ୍ଞା ଖୋଲିଲା ବାର?
ତା ବାର ଖୋଲିଲା ଆଜ୍ଞା।
କୋର୍ଟ ଡିସିପିଙ୍କୁ ଆପଣମାନେ ଭେଟିଥିଲେ ସାର୍?
ନିଶ୍ଚିନ୍ତ, ରିସିଭ୍କୁ ଏସିପିଙ୍କୁ, ଏସିପି ରିସିଭ୍ କଲେ, ତାଙ୍କ ଅଫିସରେ ସିଲ୍ ବସିଛି, ଚିଠି ଅଛି।
ଆଜ୍ଞା, ତେବେ ତାପରେ ମଧ୍ୟ ଏସବୁ ବେଆଇନ ଭାବେ ଚାଲୁଥିଲା।
ଆଜ୍ଞା।
ତେବେ ନିହାତି ବଡ଼ ଦୁଃଖର କଥା। ଭାଇ, ଆପଣ ପାର୍କିଂ କଥା କହୁଥିଲେ, ଏଠାରେ ପାର୍କିଂ ବ୍ୟବସ୍ଥା ନାହିଁ?
ନା, ହୋଟେଲର କିଛି ପାର୍କିଂ ନାହିଁ। ରୋଡ଼ ଉପରେ ମାନେ ବଡ଼ ବଡ଼ ଫର୍ଚୁନର, ଚାରବୁଲେଟ୍ ଏମିତି ଥୋଇ ଦେଇକି ପଳେଇବେ, ମାନେ ପୁଣି ସାଇଜ୍ କି ରଖିବେନି, ଯେଉଁଠି ମନ ସେଇଠି ଥୋଇଦେବେ। ନିଶା ଅବସ୍ଥାରେ ଯେଉଁଠି ମନ ଥୋଇଦେବେ, ସୋଦା ବକା ବି କରିଛନ୍ତି।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କର, କିଭଳି ଭାବେ ଏଠି ବେଆଇନ ବାର ଆଉ ଆଡ୍ଡା ଚାଲିଥିଲା, ହୋଟେଲ ରୁମ୍ ପଡ଼ିଥିଲା, ଜୁଆ ଆଡ୍ଡା ଜମୁଥିଲା। ସରକାର ତ ବର୍ତ୍ତମାନ ଜୁଆକୁ ଯେତେବେଳେ ଜୋରିମାନା କଲେ, ଏଠି ସ୍ଥାନୀୟ ଉପରେ ବସି ଯେଉଁ ଫ୍ରି ଏୟାର ନେଉଥିଲେ ଏବଂ ହୁକା ମଧ୍ୟ ପିଉଥିଲେ, ତା ସହିତ ମଦ ପେକ୍ରେ ମସଗୁଲ ହେଉଥିଲେ, ଜୁଆ ଖେଳୁଥିଲେ, ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଉଥିଲେ। କାରଣ ଯାହା ସୂଚନା ରହୁଥିଲା, ପୋଲିସକୁ ମୋଟା ରକମର ବଟି ମଧ୍ୟ ଦେଉଥିଲେ। ଏସବୁ କାରବାର ପୋଲିସ ପ୍ରୋତ୍ସାହନରେ କିଭଳି ଚାଲୁଥିଲା ତା ବେଶ ପ୍ରଶ୍ନବାଚୀ ଏବଂ ପୋଲିସ କମିଶନର ହୁଅନ୍ତୁ, ଡିସିପି ହୁଅନ୍ତୁ, ଏହାର ତଦନ୍ତ କରିବା ଆବଶ୍ୟକ। ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ଯେତିକି ରହିବା କଥା, ଫାୟାର ସେଫ୍ଟି ମେଜର୍ସ ଯାହା ରହିବା କଥା, କାହିଁ ରହିନଥିଲା। ତେବେ ଏ ନେଇ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଏବଂ ଏହା ପଛରେ ଯେଉଁମାନେ ରହିଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଦେଖିବାର ରହିଲା ପୋଲିସ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତିରଞ୍ଜନ, UBC Odia.